ବିଜୁ ଲିଗାସିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। କହିଛନ୍ତି, ବିଜୁ ଲିଗାସି ଅର୍ଥ ହେଉଛି ତାଙ୍କ କାମ ଆଉ ଆଦର୍ଶ। ବିଜୁ ବାବୁଙ୍କର ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଥିଲା, ଏହା ହେଉଛି ବିଜୁ ଲିଗାସି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ଭୁବନେଶ୍ୱରରେ ଓୟୁଏଟି ପରିସରରେ ଏକାଠି ହୋଇଛନ୍ତି ଅନେକ ନେତା ଓ ବିଶିଷ୍ଟ ବ୍ୟକ୍ତିବିଶେଷ। ବିଜୁବାବୁଙ୍କ ରୋଷେଇ କରିଦେଉଥିବା ରୋଷେଇଆଙ୍କ ପରିବାର, କଳିଙ୍ଗ ରଥ ଚଳାଉଥିବା ଡ୍ରାଇଭରଙ୍କ ପୁଅ, ବିଜୁବାବୁଙ୍କ ଟାଇପିଷ୍ଟକୁ ଏହି ଅବସରରେ ସମ୍ମାନିତ କରାଯାଇଛି।
ନାଇଁ, ଆଜି ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାକୁ ଦେଖିକି ଭଲ ବି ଲାଗିଲା। ସମସ୍ତଙ୍କୁ ଦେଖିକି ଗୋଟେ ଇମୋସନାଲ ହେବା ସ୍ୱାଭାବିକ। ବିଜୁ ଲିଗାସି ସେଇଆ ମୁଁ କହିଲି, ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, that is Biju legacy. We are talking about that.